ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅକ୍ଟୋବର 2ରୁ ପଲିଥିନ ବ୍ୟବହାର ଉପରେ ଲାଗିଛି କଟକଣା। ପ୍ରଥମ ପର୍ଯ୍ୟାୟରେ 5ଟି ମହାନଗରରେ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଥିବା ବେଳେ ସେଥିମଧ୍ୟରେ ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଭୁକ୍ତ। ଲୋକଙ୍କ ମଧ୍ୟରେ ପ୍ରଶାସନ ପକ୍ଷରୁ ସଚେତନତା ସୃଷ୍ଟି ସହ ଖିଲାଫକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଛି। ଏହି ଅବସରରେ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ବ୍ରହ୍ମପୁର ପକ୍ଷରୁ ମୋଟର ସାଇକେଲ ଶୋଭାଯାତ୍ରା ଏବଂ ପଥପ୍ରାନ୍ତ ନାଟକ ଜରିଆରେ ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରାଯାଉଛି। ବ୍ରହ୍ମପୁର ଷ୍ଟାଡିୟମଠାରୁ ମହିଳାମାନଙ୍କ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରୁଛି। ଆଶା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ମଳିକକୁ ଏନକାଉଣ୍ଟର କରିଛି ପୋଲିସ। କେନ୍ଦ୍ରାପଡ଼ାର ଡେରାବିଶ ଥାନା ଅଞ୍ଚଳରେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଏହି ଏନକାଉଣ୍ଟର ହୋଇଥିବା ସୂଚନା ମିଳିଛି। ଆଜି ଭୋର ସମୟରେ ଡେରାବିଶ ପୋଲିସ ଏବଂ ସ୍ୱତନ୍ତ୍ର ସ୍କ୍ୱାଡ୍ ମିଳିତ ଭାବେ ଏହି ଏନକାଉଣ୍ଟର କରିଛନ୍ତି। ସନ୍ତୋଷ ନାଁରେ ବିଭିନ୍ନ ଥାନାରେ ପ୍ରାୟ 60ରୁ ଅଧିକ ମାମଲା ରହିଛି। ସନ୍ତୋଷର ଘର ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଦୋବନ୍ଧା ଗ୍ରାମରେ। 2003 ମସିହାରୁ ସନ୍ତୋଷ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ରହିଥିବା ଅଭିଯୋଗ ହୋଇଛି। ଚୋରି, ଡକାୟତି, ରାହାଜାନି ଓ ଦାଦାବଟି ଏବଂ ଧମକଚମକ ଦେବା ଭଳି ଅଭିଯୋଗ ରହିଛି ସନ୍ତୋଷ ନାଁରେ। ସନ୍ତୋଷ ନାଁରେ କେନ୍ଦ୍ରାପଡ଼ା ସମେତ କଟକ, ଜଗତସିଂହପୁର, ଯାଜପୁର, ରାଉରକେଲା ବିଭିନ୍ନ ଅଞ୍ଚଳରେ ମାମଲା ରୁଜୁ ହୋଇଥିବା ସୂଚନା ରହିଛି। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ମଳିକକୁ ଏନକାଉଣ୍ଟର କରିଛି ପୋଲିସ। କେନ୍ଦ୍ରାପଡ଼ାର ଡେରାବିଶ ଥାନା ଅଞ୍ଚଳରେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଏହି ଏନକାଉଣ୍ଟର ହୋଇଥିବା ସୂଚନା ମିଳିଛି। ଆଜି ଭୋର ସମୟରେ ଡେରାବିଶ ପୋଲିସ ଏବଂ ସ୍ୱତନ୍ତ୍ର ସ୍କ୍ୱାଡ୍ ମିଳିତ ଭାବେ ଏହି ଏନକାଉଣ୍ଟର କରିଛନ୍ତି। ସନ୍ତୋଷ ନାଁରେ ବିଭିନ୍ନ ଥାନାରେ ପ୍ରାୟ 60ରୁ ଅଧିକ ଅପରାଧିକ ମାମଲା ରହିଛି। ସନ୍ତୋଷର ଘର ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଦୋବନ୍ଧା ଗ୍ରାମରେ। 2003 ମସିହାରୁ ସନ୍ତୋଷ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ରହିଥିବା ଅଭିଯୋଗ ହୋଇଛି। ଚୋରି, ଡକାୟତି, ରାହାଜାନି, ଦାଦାବାଟି ଏବଂ ଧମକଚମକ ଦେବା ଭଳି ଅଭିଯୋଗ ସନ୍ତୋଷ ନାଁରେ ରହିଛି। ସନ୍ତୋଷ ନାଁରେ କେନ୍ଦ୍ରାପଡ଼ା ସମେତ କଟକ, ଜଗତସିଂହପୁର, ଯାଜପୁର, ରାଉରକେଲା ପ୍ରଭୃତି ଅଞ୍ଚଳରେ ମାମଲା ରହିଥିବା ସୂଚନା ରହିଛି। ଦୁର୍ଦ୍ଦାନ୍ତ ଅପରାଧୀର ଏନକାଉଣ୍ଟର। ସନ୍ତୋଷ ମଳିକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର ଘଟିଛି। ପୋଲିସକୁ ଏକ ବଡ଼ ସଫଳତା ମିଳିଛି ବୋଲି କହିପାରିବା। ଅନେକ ଅଞ୍ଚଳରେ ଅପରାଧିକ ମାମଲା ରହିଛି ସନ୍ତୋଷ ନାଁରେ। କଟକ, ଜଗତସିଂହପୁର, ଯାଜପୁର, ରାଉରକେଲା ପ୍ରଭୃତି ଅଞ୍ଚଳରେ ମାମଲା ରହିଛି। ଅପରାଧିକ ମାମଲା 60ରୁ ଅଧିକ ମାମଲା ରହିଥିବା ମଧ୍ୟ ପୋଲିସ ସୂଚନା ଦେଇଛି। ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ମଳିକକୁ ଏନକାଉଣ୍ଟର କରିଛି ପୋଲିସ। କେନ୍ଦ୍ରାପଡ଼ାର ଡେରାବିଶ ଥାନା ଅଞ୍ଚଳରେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଏହି ଏନକାଉଣ୍ଟର ହୋଇଥିବା ସୂଚନା ମିଳିଛି। ଆଜି ଭୋର ସମୟରେ ଡେରାବିଶ ପୋଲିସ ଏବଂ ସ୍ୱତନ୍ତ୍ର ସ୍କ୍ୱାଡ୍ ମିଳିତ ଭାବେ ଏହି ଏନକାଉଣ୍ଟର କରିଛନ୍ତି। ସନ୍ତୋଷ ନାଁରେ ବିଭିନ୍ନ ଥାନାରେ ପ୍ରାୟ 60ରୁ ଅଧିକ ମାମଲା ରହିଛି। ଆଶା ପରବର୍ତ୍ତୀ ଖବରକୁ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ନିକଟରେ ବାଉଁଶ ବୋଝେଇ ଟ୍ରକକୁ ଧକ୍କା ଦେଲା ଟୁରିଷ୍ଟ ବସ୍। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ 15 ଜଣଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ଉତ୍ତରପ୍ରଦେଶ ତଣ୍ଡାସୁଫି ଅଞ୍ଚଳର ଶିବ ନାରାୟଣ ଏବଂ ଡ୍ରାଇଭର ରାମସାଗର ଯାଦବ। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅମିତ ନାମକ ଏକ ତୀର୍ଥଯାତ୍ରୀ ବସ୍ରେ ଉତ୍ତରପ୍ରଦେଶ ବାରାବାଙ୍କି ଜିଲ୍ଲାର 60ରୁ ଅଧିକ ତୀର୍ଥଯାତ୍ରୀ ଗୟା ଏବଂ ପୁରୀ ବୁଲିବା ପାଇଁ ଆସୁଥିଲେ। କିନ୍ତୁ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ବାଉଁଶ ବୋଝେଇ ଟ୍ରକକୁ ଧକ୍କା ଦେଇଥିଲା ବସ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଉପଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କର ଚିକିତ୍ସା ସମ୍ପର୍କରେ ତଦାରଖ କରିଛନ୍ତି।
ड्राइवर साहब पता नहीं कैसे क्या हुआ, बांस वाली ट्रक पंचर ये रोड पे खड़ी हुई थी, उसमें पीछे से ड्राइवर साहब ने ठोक दिया, जिसमें दो लोग तो आप देख ही रहे हैं क्या हुआ है, बाकी करीब 30-35 लोग चोट लगी है सबको, घायल सब लोग हैं।
बाराबंकी से आ रहे थे, जा रहे थे जगन्नाथपुरी।
हम लोग बस में सो रहे थे और बांस वाली बस खड़ा था, उसमें ठोक दिया ड्राइवर ने।
ସେମାନଙ୍କ ମଧ୍ୟରୁ 15ରୁ 20 ଜଣ ଖଣ୍ଡେ ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ମେଡିକାଲ ଟ୍ରାନ୍ସଫର କରାଯାଇଛି ଏବଂ 3 ଜଣ ଅତି ଅସହାୟ ଅବସ୍ଥାରେ ଥିଲେ, ଷ୍ଟେରିଂ ଲାଗିଯାଇଥିଲା। ଆମେ ତାକୁ ଆମର କଟର ସାହାଯ୍ୟରେ କାଟିକିରି ସେମାନଙ୍କୁ ରେସ୍କ୍ୟୁ କରୁଛୁ। ବର୍ତ୍ତମାନ ତାଙ୍କୁ ସବୁ ପେସେଣ୍ଟକୁ ଟ୍ରାନ୍ସଫର କରାଯାଉଛି ମେଡିକାଲ।
ବାକି ଯେଉଁ 4-5 ଜଣ ଓପିରେ ଆଉଟଡୋର ଟ୍ରିଟମେଣ୍ଟ ହେଇଛନ୍ତି, ସେମାନେ ଭଲ ଅଛନ୍ତି। ବାକି ଯେଉଁ 40-50 ଜଣ ଅଛନ୍ତି ସେ ସ୍ପଟ୍ରେ, ତାଙ୍କ ପାଇଁ ଆମେ ଗୋଟେ ମେଡ଼ିକାଲ ଟିମ୍ ପଠାଇ ଦେଇଛୁ। ସେ ସେଇଠି ଟ୍ରିଟମେଣ୍ଟ କରିଦେବେ। ଆମେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରୁଛୁ ଏବଂ ତାଙ୍କୁ ଯିବା ପାଇଁ ଆମେ ଗୋଟେ ବସ୍ ଆରେଞ୍ଜମେଣ୍ଟ କରୁଛୁ।
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, କଣ ବର୍ତ୍ତମାନ ସ୍ଥିତି ରହିଛି ସେଠାରେ? ଯେଉଁ ସମସ୍ତଙ୍କର ଆହତଙ୍କର ଅବସ୍ଥା ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସେମାନଙ୍କର କିଭଳି ରହିଛି ଏବଂ ଚିକିତ୍ସା ବର୍ତ୍ତମାନ କିଭଳି ଚାଲିଛି?
ଦେଖନ୍ତୁ ସ୍ନିଗ୍ଧା, ପ୍ରଥମତଃ କହିବାକୁ ଯୋଉ ମହିଳା ଜଣକ ଗୁରୁତର ହୋଇଥିଲେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଯେହେତୁ ତାଙ୍କର ଗୋଡ ଏବଂ ଅଣ୍ଟାରେ କିଛି ପ୍ରବଳ ଜାଗାରେ ଆଘାତ ହେଇଥିଲା, ତାକୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ 108 ଯୋଗେ କଟକ ସ୍ଥାନାନ୍ତରିତ କରାଯାଇଛି। ଏବଂ ଆଉ ଯୋଉ 14 ଜଣ ଅଛନ୍ତି, କାହାର ମୁଣ୍ଡ ଫାଟିଛି, କାହାର ନାକ ଫାଟିଛି ଏବଂ ହାତ ଗୋଡ ଭାଙ୍ଗିଛି, ସେମାନଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଚିକିତ୍ସା ଯୋଉ ପୁରା ଚିକିତ୍ସାଧୀନ ଅବସ୍ଥା ରଖାଯାଇଛି ଏବଂ ସେମାନେ ବର୍ତ୍ତମାନ ଟ୍ରମା କେୟାର ଚିକିତ୍ସା ହେଉଛନ୍ତି ଏବଂ ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଆମର ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସକ ଅଛନ୍ତି ସେ ତାଙ୍କ ବ୍ୟବସ୍ଥା କରୁଛନ୍ତି। ଏବଂ ବଡ କଥା ହଉଛି ଯେ ଗତକାଲିଠୁ ଆଉ ଯୋଉ ରହିଲେ, ଏଇ ଯୋଉ ଆଉ ଯୋଉ 45 ଜଣ ସବୁ ବସ୍ ସମୁଦାୟ 60 ଜଣ ଯାତ୍ରୀ ଥିଲେ, ଆଉ ଯୋଉ 45 ଜଣ ରହିଲେ ସେମାନଙ୍କୁ ଲକ୍ଷ୍ମୀନାରାୟଣ ମନ୍ଦିର ପରିସର ରଖାଯାଇଛି ଏବଂ ତାଙ୍କୁ ମଧ୍ୟ ସମସ୍ତଙ୍କୁ ଚିକିତ୍ସା କରାଯାଉଛି। ଏବଂ ଯାହା ଉପଜିଲ୍ଲାପାଳ କହିବା କଥା ହେଲା, ତାଙ୍କୁ ବର୍ତ୍ତମାନ ମାଗଣା ଖାଦ୍ୟ ବ୍ୟବସ୍ଥା କରାଯାଉଛି ଏବଂ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରାଯାଉଛି, ଯେପରି ଭାବରେ ତାଙ୍କୁ ଚିକିତ୍ସା ପରେ ଖାଦ୍ୟପାନ ପରେ ତାଙ୍କ ଘରକୁ ପଠାହବ। ବଡ କଥା ହଉଛି ଯେ ଗତକାଲି ଯୋଉ ବିଳମ୍ବିତ ରାତି ଯୋଉ ଘଟଣା ଘଟିଲା, ଘଟଣା ହଉଛି ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି। କାହିଁକି ନା ଯେ ଗତକାଲି ଦିନ ଦ୍ୱିପହରୁ ଯୋଉ ବାଉଁଶ ଗାଡିଟି ଯୋଉ ଚକ ଫାଟିଲା ପରେ ଡିଭାଇଡର ଉପରେ ପଡ଼ିଥିଲା, କାହିଁକି ତାକୁ ପୋଲିସ ପେଟ୍ରୋଲିଂ ସାଇଡ୍ କଲାନି, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଲା, ତାହାକୁ ନେଇ ତଦନ୍ତ ଚାଲୁଛି। ଏବଂ ଯଦି ଆମେ ଦେଖିବା ଚିନ୍ତା, ଯୋଉ 60 ଜଣ ଯାତ୍ରୀ ଯୋଉମାନେ ୟୁପିରୁ ଆସିଥିଲେ, ପୁରୀ ଯାଉଥିଲେ, ତାଙ୍କୁ ଏକରକମ କହିବାକୁ ଗଲେ ତାଙ୍କୁ ଜଗା ଦର୍ଶନ ଅଧା ରହିଗଲା ବୋଲି କୁହାଯାଉଛି। ସ୍ନିଗ୍ଧା।
ଓକେ, ଚିକିତ୍ସା ବର୍ତ୍ତମାନ ଚାଲିଛି, ସ୍ୱତନ୍ତ୍ର ଡାକ୍ତରୀ ଦଳ ବା ଟିମ୍ ଗଠନ କରାଯାଇଛି ଚିକିତ୍ସା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ପାର୍ଥସାରଥୀ ନାୟକ ଥିଲେ ଆମ ପ୍ରତିନିଧି, ଫୋନ୍ ଲାଇନ୍ରେ ଆମକୁ ଏନେ ଅଧିକ ସୂଚନା ଦେଉଥିଲେ। ଖୋର୍ଦ୍ଧା କୁଶମାଟିରେ ପୋଲିସ ଉପରକୁ ଗୁଳିମାଡ଼ ଘଟଣା, ଅଭିଯୁକ୍ତ ରାକେଶ ମହାନ୍ତି ଗିରଫ। ରାକେଶକୁ ଧରିବାକୁ ଜାଲ ବିଛାଇଥିଲା କମିଶନରେଟ୍ ପୋଲିସ। ସ୍ପେଶାଲ ସ୍କ୍ୱାଡ୍ରେ ଥିଲେ ଏସିପି, ଜଟଣୀ ଥାନା ଆଇଆଇସି, ଶହୀଦନଗର ପୋଲିସ। ରାକେଶ ନାଁରେ ଦାଦାବଟି, ଗୁଳିମାଡ଼ ଭଳି ଏକାଧିକ ମାମଲା ରହିଛି। ରାକେଶ ମହାନ୍ତିଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧା କୁଶମାଟିରେ ପୋଲିସ ଉପରକୁ ଗୁଳିମାଡ଼ ଘଟଣା, ଅଭିଯୁକ୍ତ ରାକେଶ ମହାନ୍ତି ଗିରଫ ହୋଇଛି। ରାକେଶକୁ ଧରିବାକୁ ଜାଲ ବିଛାଇଥିଲା କମିଶନରେଟ୍ ପୋଲିସ। ସ୍ପେଶାଲ ସ୍କ୍ୱାଡ୍ରେ ଥିଲେ ଏସିପି, ଜଟଣୀ ଥାନା ଆଇଆଇସି, ଶହୀଦନଗର ପୋଲିସ। ରାକେଶ ନାଁରେ ଦାଦାବଟି, ଗୁଳିମାଡ଼ ଭଳି ଏକାଧିକ ମାମଲା ରହିଛି। କୁଶମାଟିରେ ପୋଲିସ ଉପରକୁ ଗୁଳିମାଡ଼ ଘଟଣା, ଖୋର୍ଦ୍ଧା କୁଶମାଟିରେ ପୋଲିସ ଉପରକୁ ଗୁଳିମାଡ଼ ଘଟଣାରେ ଅଭିଯୁକ୍ତ ରାକେଶ ମହାନ୍ତି ଗିରଫ ହୋଇଛି। ତେବେ ରାକେଶକୁ ଧରିବାକୁ କମିଶନରେଟ୍ ପୋଲିସ ଜାଲ ବିଛାଇଥିଲା, ସ୍ପେଶାଲ ସ୍କ୍ୱାଡ୍ ଗଠନ ହୋଇଥିଲା ଏବଂ ଏହି ସ୍ପେଶାଲ ସ୍କ୍ୱାଡ୍ରେ ଥିଲେ ଏସିପି, ଜଟଣୀ ଥାନା ଆଇଆଇସି, ଶହୀଦନଗର ପୋଲିସ। ରାକେଶ ନାଁରେ ଦାଦାବଟି, ଗୁଳିମାଡ଼ ଭଳି ଏକାଧିକ ମାମଲା ରହିଥିବା ସୂଚନା ରହିଛି। କମିଶନରେଟ୍ ପୋଲିସର ସଫଳତା ବୋଲି ଆମେ କହିପାରିବା। ରାକେଶ ଖୋର୍ଦ୍ଧା କୁଶମାଟିରେ ପୋଲିସ ଉପରକୁ ଗୁଳିମାଡ଼ ଘଟଣାରେ ଅଭିଯୁକ୍ତ ରାକେଶ ମହାନ୍ତି ଗିରଫ ହୋଇଛି। ରାକେଶକୁ ଧରିବାକୁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଥିଲା, ଯେଉଁଥିରେ ଏସିପି, ଜଟଣୀ ଥାନା ଆଇଆଇସି ଏବଂ ଶହୀଦନଗର ପୋଲିସଙ୍କର ମିଳିତ ସ୍କ୍ୱାଡ୍ରେ ରାକେଶକୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କମିଶନରେଟ୍ ପୋଲିସକୁ କେତେ ବଡ଼ ସଫଳତା ବୋଲି ଆମେ କହିପାରିବା ଏବଂ ଯେଉଁ ରାକେଶକୁ ବର୍ତ୍ତମାନ ଗିରଫ କରାଯାଇଛି, କଣ କଣ ମାମଲା, ଅପରାଧିକ ମାମଲା ତା ବିରୋଧରେ ଅଛି? ପ୍ରବୀର।
ଦେଖନ୍ତୁ, ରାକେଶ ମହାନ୍ତି ଯିଏକି କୁଖ୍ୟାତ ଅପରାଧୀ, ତାକୁ ବର୍ତ୍ତମାନ ଗିରଫ କରାଯାଇଛି। ରାକେଶ ମହାନ୍ତି ଏଗେନଷ୍ଟରେ ଅନେକ କ୍ରିମିନାଲ କେସ୍ ରହିଛି। ଶହୀଦନଗର ଥାନା ଏରିଆରେ ହଉ କିମ୍ବା ଖଣ୍ଡଗିରି ହଉ କିମ୍ବା ନୟାପଲ୍ଲୀ ଥାନା ଏରିଆରେ ତାର ଗୁଡ଼ାଏ ମାମଲା ରହିଛି ତା ନାଁରେ, ଏବଂ ତାକୁ ଧରିବା ପାଇଁ ମଧ୍ୟ ଗୋଟେ ଟିମ୍ ତିଆରି କରାଯାଇଥିଲା। ସେ ଟିମ୍ରେ ବର୍ତ୍ତମାନ ରାକେଶ ମହାନ୍ତି ଗିରଫ ହୋଇଛି। ବଡ଼ କଥା ହେଲା, 3 ଦିନ ତଳେ ଖୋର୍ଦ୍ଧାର କୁସୁମାଟି ଏରିଆରେ ତାକୁ ଧରିବା ପାଇଁ ଜାଲ ବିଛା ଯାଇଥିଲା ଏବଂ ସେଥିରେ ସ୍ପେଶାଲ ସ୍କ୍ୱାଡ ଠାରୁ ଆରମ୍ଭ କରି ଜଟଣୀ ଥାନା ଇନ୍ସପେକ୍ଟର ଏବଂ ଶହୀଦନଗର ଥାନାର କର୍ମଚାରୀମାନେ ଉପସ୍ଥିତ ଥିଲେ। କିନ୍ତୁ ସେତେବେଳେ ରାକେଶ ମହାନ୍ତି ପୋଲିସ ଉପରକୁ ଫାୟାରିଂ କରି ଫେରାର ହେବାର ମଧ୍ୟ ସଫଳ ହୋଇଥିଲା। କିନ୍ତୁ ରାକେଶ ମହାନ୍ତିକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ରାକେଶ ମହାନ୍ତିର ଯୋଉ ଆସୋସିଏଟ ମାନେ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ପୂର୍ବରୁ ଗିରଫ ହୋଇଥିଲେ। ତେଣୁ ନିଶ୍ଚିତ କୁହାଯାଇପାରିବ, ପୂଜା ପୂର୍ବରୁ, ଦଶହରା ପୂର୍ବରୁ ରାକେଶ ମହାନ୍ତି ନାଁରେ ଯେତେବେଳେ ଦାଦାବଟି ହଉ, ଛିନତାଇ ହଉ କିମ୍ବା କିଡନାପିଂ ହଉ କିମ୍ବା ଗୁଳିମାଡ଼ ଯୋଉ ମାମଲା ରହିଛି, ସାଂଘାତିକ ମାମଲା ରହିଛି, ସଙ୍ଗୀନ ମାମଲା ରହିଛି, ସେଇ ଘଟଣାରେ ତାକୁ ଗିରଫ କରିବା ପାଇଁ ଆଟେମ୍ପ୍ଟ ନିଆଯାଇଥିଲା ଏବଂ ପୋଲିସ ଉପରକୁ ସେ ଫାୟାରିଂ କରି ମଧ୍ୟ ଫେରାର ହେବା ମଧ୍ୟ ସଫଳ ହୋଇଥିଲା। ତେଣୁ ରାକେଶ ମହାନ୍ତିକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ତା ପାଖରୁ କିଛି ମାରଣାସ୍ତ୍ର ମଧ୍ୟ ଜବତ ହୋଇଥିବା ମଧ୍ୟ ସୂଚନା ମିଳିଛି। କିନ୍ତୁ କୁହାଯାଇପାରିବ, ଦଶହରା ପୂର୍ବରୁ ରାକେଶ ମହାନ୍ତିଙ୍କୁ ଗିରଫ କରିବା ପୋଲିସ ପାଇଁ ଗୋଟେ ଆଶ୍ୱସ୍ତି ଆଣିଦେଇଛି।
ପ୍ରବୀର, ପୋଲିସ ପାଇଁ ଆଶ୍ୱସ୍ତି ଆଣିଛି, ତେବେ ପୂଜା ପୂର୍ବରୁ ଅପରାଧୀମାନଙ୍କୁ ଚେକମେଟ୍ ଦେବା ପାଇଁ କମିଶନରେଟ୍ ପୋଲିସର ଏହି ସଫଳତା କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପୂଜା ପୂର୍ବରୁ ଯେତେବେଳେ କ୍ରିମିନାଲ ମାନେ ଆକ୍ଟିଭ ହୁଅନ୍ତି, ଛିନତାଇ ହଉ କିମ୍ବା ଦାଦାବଟି ହଉ କିମ୍ବା ଯୋଉଭଳି ଭାବେ ଟଙ୍କା ସେମାନେ ନିଅନ୍ତି, ଦାଦାବଟି ନିଅନ୍ତି, ତ ଏଭଳି ସ୍ଥିତିରେ କମିଶନର ପୋଲିସ ଏକ ଗୋଟେ ତାଲିକା ତିଆରି କରିଥିଲା। ସେ ତାଲିକା ଭିତରେ ରାକେଶ ମହାନ୍ତିର ମଧ୍ୟ ନାଁ ଥିଲା। କିନ୍ତୁ ରାକେଶ ମହାନ୍ତିଙ୍କୁ ଧରିବା ପାଇଁ ଅନେକ ସମୟ ଆଟେମ୍ପ୍ଟ ହେଇଥିଲା, କିନ୍ତୁ ରାକେଶ ମହାନ୍ତି ଫେରାର ଥିଲା। ଆଉ ବଡ କଥା ହେଲା କି ଯେତେବେଳେ ତାକୁ ଧରିବା ପାଇଁ ପୋଲିସ ଯାଇଥିଲା କୁସୁମାଟି ଖୋର୍ଦ୍ଧା ଏରିଆକୁ, ସେତେବେଳେ ମଧ୍ୟ ସେ ପୋଲିସ ଉପରକୁ ଫାୟାରିଂ କରି ଫେରାର ହେଇଯାଇଥିଲା। ତ ବର୍ତ୍ତମାନ ଯୋଉ ଲିଷ୍ଟ ତିଆରି ହେଇଥିଲା, କମିଶନର ପୋଲିସର ଯୋଉ ଲିଷ୍ଟ ତିଆରି ହେଇଛି, କ୍ରିମିନାଲ ମାନଙ୍କ ଯୋଉ ଗୋଟେ ଲିଷ୍ଟ ତିଆରି କରାଯାଇଛି, ସେଇ କ୍ରିମିନାଲଙ୍କ ଲିଷ୍ଟ ତିଆରି ଭିତରେ ପାଖାପାଖି 45ରୁ 50 ଜଣ କ୍ରିମିନାଲକୁ ବର୍ତ୍ତମାନ 110, 110 ଯୋଉ ରହିଛି, 110ରେ ବୁକ୍ କରାଯାଇଛି ଏବଂ ରାକେଶ ମହାନ୍ତି ଭଳି ଆଉ କିଛି କ୍ରିମିନାଲକୁ ବର୍ତ୍ତମାନ ଗିରଫ କରିବା ପାଇଁ ପୋଲିସ ଆଟେମ୍ପ୍ଟ ଚଲାଇଛି।
ଓକେ, ପୂଜା ପୂର୍ବରୁ ଆକ୍ଟିଭ ହୋଇଛି କମିଶନରେଟ୍ ପୋଲିସ। ବହୁତ ବହୁତ ଧନ୍ୟବାଦ। ପ୍ରବୀର ପ୍ରଧାନ ଥିଲେ ଆମ ପ୍ରତିନିଧି, ଫୋନ୍ ଲାଇନ୍ରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଅଧିକ ଅପଡେଟ୍ ଖବର ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧା ପ୍ରତିନିଧି ଆମର ସନ୍ତୋଷ ବାରିକ। ସନ୍ତୋଷ, ରାକେଶକୁ ବର୍ତ୍ତମାନ ପୋଲିସ, କମିଶନରେଟ୍ ପୋଲିସ ବର୍ତ୍ତମାନ ଗିରଫ କରିଛି ସ୍ୱତନ୍ତ୍ର ସ୍କ୍ୱାଡ ଜରିଆରେ। କେତେ ବଡ଼ ସଫଳତା ବୋଲି ଆମେ କହିପାରିବା ଏବଂ କଣ କଣ ଅପରାଧିକ ମାମଲା ରାକେଶ ନାଁରେ ରହିଥିଲା ପୂର୍ବରୁ?
ନିହାତି ଭାବରେ ସ୍ନିଗ୍ଧା, ଯଦି କହି ରଖିବା ଯେ ଏଇ ଘଟଣାକୁ ନେଇ ପୋଲିସ ଏକ ପ୍ରକାର ଜାଲ ବିଛେଇଥିଲା। କମିଶନରେଟ ପୋଲିସ ଏବଂ ଜଟଣୀ ପୋଲିସ, ଶହୀଦନଗର ଥାନା ଆଇଆଇସି, ଏ ସମସ୍ତ ଗୋଟେ ଟିମ୍ କରି ରାକେଶକୁ ଧରିବା ପାଇଁ, ଯେହେତୁ ଶୁକ୍ରବାର ଦିନ ତାଙ୍କ କୁସୁମାଟି ବାସଭବନରେ ତାଙ୍କର ଥିଲା ହଉଛି ଭଉଣୀର ବାହାଘର ଥିଲା, ସେ ବାହାଘରରେ ଯୋଗ ଦେବା ପାଇଁ ରାକେଶ ଆସିଥିଲା, ଏ ସୂଚନା ପାଇଥିଲା ପୋଲିସ। ଏବଂ ତାକୁ ଚାରିଆଡୁ ଯେତେବେଳେ ଜାଲ ବିଛାଇଥିଲା ଗିରଫ କରିବା ପାଇଁ, ସେ କୌଶଳ କ୍ରମେ ବନ୍ଧୁକ ଦେଖାଇ ଏବଂ ଫାୟାରିଂ କରି ପୋଲିସ କବଳରୁ ଖସିବାକୁ ସଫଳ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ତାକୁ ଗିରଫ କରାଯାଇଛି ଏବଂ ତା ସହିତ ଦୁଇ ନାବାଳିକଙ୍କୁ ମଧ୍ୟ ଗିରଫ କରାଯାଇଛି, ଯୋଉମାନେ କି ତା ସହିତ ସହଯୋଗୀ ଥିଲେ। ତା ସହିତ ଗୋଟେ ବନ୍ଧୁକ ମଧ୍ୟ ଜବତ ହେଇଛି। ଗୋଟେ ରକମ କହିପାରିବା ଯେ ପୂଜା ପୂର୍ବରୁ ଅପରାଧୀ ମାନଙ୍କର ଯୋଉ ତାଲିକା ଥିଲା, ସେ ଶୀର୍ଷରେ ଥିଲା ରାକେଶ ମହାନ୍ତି, ଯାହାକୁ ବି ଆଜି ଗିରଫ କରିଛି କମିଶନରେଟ ପୋଲିସ। ଏବଂ ତା ନାଁରେ ଯୋଉ ଯୋଉ ଅଞ୍ଚଳରେ ସବୁ ଅପରାଧିକ ମାମଲା ରହିଛି, ସେ ମାମଲାକୁ ତଦନ୍ତ କରିବ କମିଶନରେଟ ପୋଲିସ। ସ୍ନିଗ୍ଧା,
ସନ୍ତୋଷ, ରାକେଶ ସହିତ ଆଉ ଯୋଉ ଅପରାଧୀମାନେ ଯୋଡ଼ି ହୋଇଛନ୍ତି ସେମାନଙ୍କ ପାଖକୁ ପହଞ୍ଚିବା ପାଇଁ ବର୍ତ୍ତମାନ ପୋଲିସର ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇଯାଇଥିବ।
ନିହାତି ଭାବରେ ପୋଲିସ ଏକ ପ୍ରକାର ତାଙ୍କୁ ଜେରା ଆରମ୍ଭ କରିଛି। ରିମାଣ୍ଡରେ ନେଇ ତାକୁ ଜେରା କରିବ ଯେ ସେମାନଙ୍କର କୋଉ କୋଉ ଅପରାଧିକ ମାମଲା ରହିଛି ଏବଂ ତାଙ୍କ ସହିତ ଆଉ କୋଉ ସହଯୋଗୀ ଅଛନ୍ତି, ଯେଉଁମାନଙ୍କ ସହିତ ସେମାନେ ବିଭିନ୍ନ ପ୍ରକାର ଅପରାଧିକ ମାମଲା କରନ୍ତି ଏବଂ ଅପରାଧକୁ ସଫଳ କରନ୍ତି, ଯୋଜନା କରୁଛନ୍ତି ଏବଂ ଆଗକୁ କଣ କରିବାର ଥିଲା ପୂଜା ପାଇଁ, ସେସବୁ ମଧ୍ୟ ତଦନ୍ତ କରିବ ପୋଲିସ।
ସନ୍ତୋଷ, ପୂଜା ପୂର୍ବରୁ ଏଭଳି ଆକ୍ଟିଭନେସ୍ ହୁଏତ ଅପରାଧୀ ଯୋଉ ରହିଛନ୍ତି ସେମାନଙ୍କୁ ଚେକମେଟ୍ ଦେବା ପାଇଁ ବେଶ ସହାୟକ ହୋଇପାରିବ।
ନିହାତି ଭାବରେ ପୂଜା ପୂର୍ବରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି କମିଶନରେଟ ପୋଲିସ କହିବା କିମ୍ବା ରାଜ୍ୟ ପୋଲିସର କହିବା, ସବୁ ଜାଗାରେ ଛାପା ମରାଯାଉଛି ଏବଂ ଯୋଉ ଅପରାଧୀ ତାଲିକା ରହିଛି, ସେ ଅପରାଧୀ ତାଲିକାରେ ଯୋଉମାନଙ୍କର ନାଁ ଅଛି ସେମାନଙ୍କୁ ମଧ୍ୟ ଗିରଫ କରାଯାଉଛି। ସେଇଟା।
ଓକେ, ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମର ଖୋର୍ଦ୍ଧା ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ସବୁ ସୂଚନା ଦେଉଥିଲେ ଆମକୁ। ରାକେଶ ସହ ଦୁଇ ନାବାଳକ ମଧ୍ୟ ଗିରଫ ହୋଇଛନ୍ତି। ଏହା ସହ ବନ୍ଧୁକ ମଧ୍ୟ ଜବତ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ରାକେଶ ସହ ଅନ୍ୟ ଯେଉଁ ଅପରାଧୀମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସର ତଦନ୍ତ ଆରମ୍ଭ ହୋଇଛି।